ସିମ୍ ବକ୍ସ ପରେ ରାଜଧାନୀରେ ୱାଲେଟ୍ ବକ୍ସ ନେଟୱାର୍କ। ସୁନ୍ଦରପଦା କୋକିଲା ପ୍ଲାଜାରୁ 6 ବଙ୍ଗୀୟ ଯୁବକ ଗିରଫ। 5 ଲ୍ୟାପଟପ୍, 8 ମୋବାଇଲ, 2ଟି ୱାଲେଟ୍ ବକ୍ସ, ଗୋଟିଏ ୱେବ୍ ଛତା ଜବତ। ଟାର୍ଗେଟରେ ଥିଲେ ଆମେରିକା, ତାଇୱାନ, ଥାଇଲାଣ୍ଡ, ମାଲେସିଆର ଲୋକେ। ଦିନକ ପରେ କାର୍ତ୍ତିକ ରୋଷେଇ ଘରେ ମହଙ୍ଗା ମାଡ଼। ପରିବା ଦର ଦେଖି ଗ୍ରାହକ ଛାନିଆ। ସବୁ 50 ପାର, 500 ଟଙ୍କାରେ ବି ପୁରୁନି ବ୍ୟାଗ୍। ବ୍ୟବସାୟୀ କହିଲେ ଆମଦାନୀ କମ୍ ପାଇଁ ବଢୁଛି ଦର। ଗ୍ରାହକଙ୍କ ଅଭିଯୋଗ, ମନଇଚ୍ଛା ଦର କଷୁଛନ୍ତି ବେପାରୀ। କଳା ବଜାରୀ ରୋକିବାକୁ ଦାବି। ଏଥର ଅଧିକ ଆକର୍ଷଣୀୟ ହେବ କଟକ ବାଲିଯାତ୍ରା। କଟକ ଇନ୍ କଟକ ପ୍ୟାଭିଲିୟନରେ ପ୍ରଦର୍ଶିତ ହେବ ଓଡ଼ିଆ ଅସ୍ମିତା, ଓଡ଼ିଆ ସିନେମା ଥିମ୍। ସଙ୍ଗୀତ ପରିବେଷଣ କରିବେ ବଲିଉଡ ଓଲିଉଡର କଳାକାର। ବାଲିଯାତ୍ରା ଐତିହ୍ୟକୁ ନେଇ ହେବ ଡ୍ରୋନ୍ ଶୋ, ଲେଜର ଶୋ। ଆସୁଛି ଆଉ ଏକ ଲଘୁଚାପ। 21ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 22ରେ ଲଘୁଚାପ, 23ରେ ନେଇପାରେ ଅବପାତର ରୂପ। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଗଜଲକ୍ଷ୍ମୀଙ୍କୁ ଆବାହନ, ମନ୍ତ୍ର ପାଠରେ ପ୍ରକମ୍ପିତ ପରିବେଶ। କଳସ ପୂଜା ପରେ ଆରମ୍ଭ ହୋଇଛି ହୋମଯଜ୍ଞ। ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ।